ରାଜ୍ୟ ସରକାର ସିଧାସଳଖ କିଣିବେ, କୌଣସି ତୃତୀୟ ପକ୍ଷ ମିଲର ପ୍ରଭୃତି ମଧ୍ୟ। ବରଗଡ଼ରୁ ଆରମ୍ଭ ହେଇଛି, ପାରାଦୀପ ଗଡ଼ ପର୍ଯ୍ୟନ୍ତ ବ୍ୟାପୀ।
इस धरती ने कभी अन्याय नहीं सहा, इस धरती ने कभी अन्याय से मुख नहीं मोड़ा। जब जब इस धरती पर अन्याय हुआ है, इसका इतिहास गवाह है, इस बगावत की बू इस बरगढ़ और संबलपुर से आने का काम हुआ है। निश्चित तौर से मैं कोई यह भाषण देने नहीं आया हूं साथियों, इस बरगढ़ और संबलपुर की धरती को ललकारने आया हूं।
ବିରାଟ ଚାଷୀ ସମାବେଶର ଉପସ୍ଥିତ ଅଛନ୍।
ଏବେ ସ୍ଥଗିତ ରଖିଛନ୍, ବନ୍ଦ ନାଇଁ କରବା, ସ୍ଥଗିତ ରଖିଛନ୍ ଅସୁଲିଟା। ଆପଣମାନେ ବିଚାର କରନ୍ ଏବଂ ତାର ସାଙ୍ଗରେ ଉଲ୍ଟା କାଣା କରୁଛନ୍ ଆପଣ ହିସାବ କରନ୍। ଓଡ଼ିଶା
ଚାଷୀ କେ ନ୍ୟାୟ ଆମର ଦାବି। ଆରେ ଚାଷୀ କେ ନ୍ୟାୟ ଆମର ଦାବି।
ଖାଲି କିଛି କଥା ଠିକ୍ ଅଛି। ଆମର କହିବାର ହେଲା ଯେ ସରକାର ଏବେ ଘୋଷଣା କରିଛନ୍ତି, ଆମର 10 ଏକରରେ ଆମ ଏ ବରଗଡ଼ର ପ୍ରଡକ୍ସନର କାପାସିଟି ହୁଏ କହିଲେ ଆପଣ 10 ଏକରରେ ସେ 300 କୁଇଣ୍ଟାଲ ଧାନ ଉତ୍ପାଦନ କରିବେ। ସରକାର ଡିକ୍ଲେୟାର କରିଛନ୍ତି 150ରୁ ଅଧିକ।
ସାର୍ ଟିକେ, ସାର୍ ଟିକେ।
ଆଜିର ଦିନର କ'ଣ ବାର୍ତ୍ତା ଦେବେ?
ଦେଖୁନ୍, ଆମେ ଆବାଜ ଦେବା ଆଗରୁ ବରଗଡ଼ ଚାଷୀ ଆବାଜ ଦେଉଛେ, ଆମେ ଶୁଣୁଛୁ ସେଟା। ଭୁବନେଶ୍ୱରରେ ରହିକରି ଆମେ ଶୁଣୁଥିଲୁ, ବିଭିନ୍ନ ଜାଗାରେ ଆମେ ବି ଆବାଜ ଉଠାଉଥିଲୁ, କିନ୍ତୁ ବରଗଡ଼ ଚାଷୀର ଆବାଜ ବହୁତ ଜୋରସେ, ସେଟା ବି ସରକାର କାନକେ ନାଇଁ ଯାଏ। ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ ଯେଉଁଟା ମୂଳ ଜିନିଷ ଗୁଡ଼ାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ ଏବଂ ବିୟଣ୍ଡ 150 ବି କିଣିବା ପାଇଁ ପଡ଼ିବ। ଯଦି 150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ। ଆମେ ଚାଷୀ ପାଇଁ ଧାନ, ସବୁ ଧାନ କିଣିବା ପାଇଁ କହୁଛୁ। କେଉଁଠି ବିକିବ ସେ? ଡିଷ୍ଟ୍ରେସ୍ ସେଲ୍ରେ କାହିଁକି ବିକିବ? 3100 ଏବେ ଯେଉଁଟା ବଢ଼ିଛି ଏ ବର୍ଷ କେତେ, 69 ଟଙ୍କା ଚାଷୀ ପାଇବାର ହକଦାର ଅଛି। ତେଣୁ ସେ ପଇସା ଚାଷୀକୁ ଦିଅନ୍ତୁ ଆଉ ସବୁ ଧାନ ଉଠାନ୍ତୁ। କେଉଁଠି ଉଠେଇବେ? ତାଙ୍କ ପାଖରେ ଗୋଦାମ ନାହିଁ, ଟେମ୍ପୋରାରୀ ଗୋଦାମ ତିଆରି କରନ୍ତୁ। ଅନ୍ୟ ରାଜ୍ୟମାନଙ୍କରେ ଟେମ୍ପୋରାରୀ ଗୋଦାମ ହେଉଛି, ଟାରପଲିନ୍ ଡରିକି ତିଆରି ହେଉଛି, ବିଭିନ୍ନ ପ୍ରକାର ମିଟିଂ ହେଇପାରୁଛି। ଟାରପଲିନ୍ ଲଗେଇ କରି, ୱାଟର ପ୍ରୁଫ୍ ଲଗେଇ କରି ୱାଟର ପ୍ରୁଫ୍ ସାଇଡ଼୍ କରାଯାଉ। RMC ମାନଙ୍କର ପଇସା ଅଛି, ସରକାର ପାଖରେ ପଇସା।
ଧାନ ବିକି ପାରୁନାହାନ୍ତି ଚାଷୀମାନେ।
ଟୋକନ ଦେବାକୁ ପଡ଼ିବ, ସମସ୍ତ ଚାଷୀଙ୍କୁ ଟୋକନ ଦେବାକୁ ପଡ଼ିବ। ଯେତେ ଉତ୍ପାଦନ ହେଇଛି, ଆମେ ସେ କଥା କଲେକ୍ଟର କହିଲୁ ଯେ ଯେତେ ଉତ୍ପାଦନ ହେଇଛି ଧାନ, ସେତିକି ପରିମାଣ ଧାନର ଟୋକନ ଇସ୍ୟୁ କରିବାକୁ ପଡ଼ିବ।
ମନ୍ତ୍ରୀ ପରା କହୁଛନ୍ତି।
ତାର ସିଡ୍ସ ପାଇଁ, ନେକ୍ସଟ ଇୟରର ଚାଷ ପାଇଁ ସେ କିଛି ବିହନ ରଖିବା ପାଇଁ ଯଦି ଅଛି, ତାର ମାପଦଣ୍ଡ ବାହାର କରି ଗୋଟେ ଚାଷୀକୁ କେତେ କେତେ ବିହନ ଦରକାର। ମୁଖ୍ୟମନ୍ତ୍ରୀ କହିଲେ ଧାନ ଚାଷ କରନ୍ତୁ ନାହିଁ, ଏ କି କଥା? ଧାନ ଚାଷ ନହେଲେ ଆମେ କ'ଣ କରିବୁ?
କହିଛନ୍ତି ସାର୍।
ଆମମାନେ କ'ଣ ସେଥିପାଇଁ ଟ୍ରେନ୍ ହେଇଛୁ? ସେତେ ବ୍ୟବସ୍ଥା ଅଛି କି? ଫର୍ଟିଲାଇଜର, ପେଷ୍ଟିସାଇଡ୍ ଆଉ ଇନସେକ୍ଟିସାଇଡ୍ ଆଉ ଏ ଯେଉଁ ୟୁରିଆ ଆଉ DAP କେତେ ଟଙ୍କା ଅଛି, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଜ୍ଞାନ ହେବା କଥା। ଚାଷୀ କେମିତି କିଣିବ 2500 ଟଙ୍କା ଦେଇକି DAP?
ଦିନରେ କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ?
କଂଗ୍ରେସର ଆଭିମୁଖ୍ୟ ହେବ, ଚାଷୀର ଧାନ କିଣିବେ, ନହେଲେ ବରଗଡ଼ ଜିଲ୍ଲା ବନ୍ଦ ହେବ।
କୃଷି ମନ୍ତ୍ରୀ
ଭୟଙ୍କର ବନ୍ଦ ହେବ। କୃଷି ମନ୍ଦି
କହୁଛନ୍ତି ବରଗଡ଼ରେ ଚାଷ କଲେ କ୍ୟାନ୍ସର ହଉଛି ବୋଲିକିରି।
ଆମେ କି କ୍ୟାନ୍ସର ହେଉଛି?
ଆପଣ କଣ କହୁଛନ୍ତି ତାକୁ?
ତାଙ୍କ ଗାଁରେ ତାଙ୍କର ଚାଷ ନାହିଁ? ଏ ତାଙ୍କ ଘର ଚାରିଆଡ଼େ ଅଛି, କେତେ କ୍ୟାନ୍ସର ହେଲାଣି ସେ ପାଖରେ। ଧାନ ଚାଷ କଲେ କ୍ୟାନ୍ସର ହେବ? ହେଇ ଯେ ଯେତେ ଖଣି ଖଦାନ ଆଉ ଯେତେ ଫ୍ୟାକ୍ଟ୍ରି ଖୋଲି ଦେଇଛ, ଯେତେ ମାଇନ୍ସ ଅପରେଟ୍ କରୁଛନ୍ତି ଆଉ ଯେତେ ଫ୍ୟାକ୍ଟ୍ରି ଗୁଡ଼ାକ ହେଇଛି, ଯେତେ ପ୍ରଦୂଷଣ ହେଉଛି, ଚାଷୀ ପାଇଁ ହେଉଛି। ଆଉ ଏମାନେ ପ୍ରଦୂଷଣ କରୁନାହାନ୍ତି? ଆମର ୱାଟର ଟେବୁଲ ପର୍ଯ୍ୟନ୍ତ ବି ଖରାପ କରିଦେଲେନି। ଆସେସ୍ ଗୁଡ଼ାକ ହେଲା, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଗୁଡ଼ାକ ବିଭିନ୍ନ ଜାଗାରେ ହେଇକରି ବିପୁଛି। ହୀରାକୁଦରେ ହେଉନି ପଲ୍ୟୁସନ୍, ବରଗଡ଼ରେ ଯେଉଁ କାରଖାନା ଗୁଡ଼ାକ ଅଛି ସେଠି ହେଉନି ପଲ୍ୟୁସନ୍। ସମସ୍ତେ ପଲ୍ୟୁଟେଡ଼ କରୁଛନ୍ତି। ଏ ସରକାର ଶହ ଶହ ଖଣି ବିକି ଦେଇଛି। ଏବେ ଏଇ ଦେଢ଼ ବର୍ଷ ଭିତରେ ଯେଉଁ ଆସିଛନ୍ତି, 2 ବର୍ଷ ଭିତରେ ଏମାନେ ଶହ ଶହ ଖଣିଜ ସମ୍ପଦ ବାହାରର କମ୍ପାନୀମାନଙ୍କୁ ଦେଇସାରିଛନ୍ତି ଏବଂ ସବୁ ପଲ୍ୟୁସନ୍ କରିଦେଇଛନ୍ତି ଏମାନେ ଚାଷୀ।
ଯେଉଁମାନେ ଚାଷ ଧାନ ବିକି ସାରିଲେଣି, ତାଙ୍କ ପାଇଁ କଣ କହିବେ ଆପଣ? ଯେଉଁମାନେ ଧାନ ବିକିଛନ୍ତି, ସେମାନେ 3100 ଟଙ୍କା ପାଇଛନ୍ତି, ଏବେ ଆପଣ
ସେମାନଙ୍କୁ 3100। ଏ ବର୍ଷ ଯେଉଁ ପଇସା ବଢ଼ିଛି, 69 ଟଙ୍କା ଯେଉଁ ବଢ଼ିଛି, ସେଟା ତ ପାଇବାର ହକଦାର ସେମାନେ। ଯେତେବେଳେ ଯେଉଁଟା ନିୟମ ହିସାବରେ ବଢ଼ିছে, ସେଟା ସେଇ ନିୟମ ପଇସାକୁ ଆପଣ କାଟିଦେବେ କେମିତି? 800 ଟଙ୍କାରେ କେମିତି ଆଡ଼ଜଷ୍ଟ କରିଦେବେ? ଆଉ କେନ୍ ସେମାନେ 800 ଟଙ୍କା ରିହାତି ଦେବା କଥା କହିଥିଲେ। ତବ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। Keep up your promise. ନିଜେ ଯେଉଁ ଶପଥ କରିଥିଲ, ଆରମ୍ଭ କଲ, ଆଉ ତୁମେ 800 ଟଙ୍କା ଦେଇପାରୁନ ବୋଲି ଅଧା ଧାନ କିଣିବ, ପୁରା କିଣିବ ନାହିଁ, ଏସବୁଥିରେ ଭୋଟ କାହିଁକି ପାଇଲ? ଲୋକଙ୍କୁ ଠକିଲ କାହିଁକି?
ନିର୍ବାଚନୀ ଇସ୍ତିହାର।
ଜୁମଲାବାଜି ସରକାର, ଠକୁଆ ସରକାର, ମିଛୁଆ ସରକାର, ପ୍ରତାରଣା କରିବା ସରକାର। ୟାଙ୍କୁ ଜନସାଧାରଣ ଉଚିତ ଜବାବ ଦିଅନ୍ତୁ। ମନ୍ତ୍ରୀମାନଙ୍କୁ ଘେରାଉ କରିବା କଥା ଲୋକେ, ଏମଏଲଏ ମାନଙ୍କୁ ଘେରାଉ କରିବା କଥା ଲୋକେ।
କଂଗ୍ରେସ କ'ଣ କରିବ?
କଂଗ୍ରେସ ବି ଘେରାଉ କରିବ। ଘେରାଉ କରିବା କଥା, ପ୍ରଶ୍ନ ପଚାରି କର, ବିଚ୍ ରାସ୍ତାରେ ଠିଆ କରିକରି ତାଙ୍କୁ ଗାଡ଼ିରେ ଉତରେଇ କରି, ଆଜ୍ଞା କୁହନ୍ତୁ, ଧାନ କିଣିବେ କି ନାହିଁ କୁହନ୍ତୁ। ବିଚ୍ ରାସ୍ତାରେ। ଚାଷୀ ନିର୍ଭୀକ ଚାଷୀ ହୁଅନ୍ତୁ। ଏଇଟା ସ୍ୱାଧୀନ ଭାରତବର୍ଷ, ଦେଶର ଲୋକ ଲଢ଼ିକି ସ୍ୱାଧୀନତା ହାସଲ କରିଛନ୍ତି। ହଜାର ହଜାର ଲୋକ ରୋଡ଼ ଉପରେ ମନ୍ତ୍ରୀ ଯାଉଛି ବୋଲି ଠିଆ ହେଇଯାଆନ୍ତୁ। ଯେକୌଣସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାଆନ୍ତୁ, ହିଂସା କରନ୍ତୁ ନାହିଁ, ମାରପିଟ କରନ୍ତୁ ନାହିଁ। ସ୍ଲୋଗାନ ଦେଇପାରିବେ, ଡିମାଣ୍ଡ ରଖିପାରିବେ, ଆଉ ଉତରିକରି କହିବେ, ଆଜ୍ଞା ଆପଣ ଧାନ କାହିଁକି କିଣିବେ ନାହିଁ କୁହନ୍ତୁ, ଆପଣ ମନ୍ତ୍ରୀ ହେଇଛନ୍ତି।
ଆଜି ଯୋଉ ଚାଷୀ ସମାବେଶ ଦେଖିଲେ ବରଗଡ଼ରେ, କ'ଣ କହିବେ ତାକୁ ନେଇକି?
ଆଜିର ଚାଷୀ ସମାବେଶ ଗୋଟେ ସନ୍ଦେଶ, ଆମର ଉପସ୍ଥିତି ଗୋଟେ ସନ୍ଦେଶ। ଆମର ଉପସ୍ଥିତିକୁ ଯଦି ସରକାର ସିରିୟସଲି ଭାବିବେ ତାହେଲେ ଠିକ୍ ଅଛି, ନହେଲେ ରାଜନୀତିର ଯାହାର ପରିଣାମ ହେବା କଥା ହେବ।
ଏ ଆନ୍ଦୋଳନ ବନ୍ଦ ହେଇଯିବ କି? ଆଉ କଂଗ୍ରେସର ଆୱାଜ ଉଠିବନି?
ନାହିଁ, ଏଇଟା ତ ମୁଁ କହୁଛି, ଆମେ ପାଦ ଯେଉଁ ରଖିଛୁ ସେଥିରୁ ସେମାନେ ବୁଝି ନେବା କଥା, जड़ तक हम पहुंचेंगे। जब तक हल नहीं होगा तब तक आप किसानों का गला पकड़े हो, हम आपकी गला पकड़ेंगे। देखते हैं क्या होता है।
ଚାଷୀ ସମାବେଶ କରିଥିଲା ଏବଂ ବିଜେପି କୃଷକ ମାରଣା ନୀତି କରୁଛି ବୋଲି ତାଙ୍କର ଅଭିଯାନ ଥିଲା। ଆପଣଙ୍କୁ କେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ, ଆପଣ କ'ଣ
ଦେଖନ୍ତୁ, ଆଜି କଂଗ୍ରେସ ପାର୍ଟି ତରଫରୁ ଗୋଟେ ଦାବିପତ୍ର ଦିଆହେଇଛି। ସେମାନେ କହୁଥିଲେ କି ଆମର ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଯେଉଁ ଚାଲିଛି ପ୍ରେଜେଣ୍ଟ ଖରିଫ ଋତୁ KMS 2025-26 ମସିହା ପାଇଁ, ତାକୁ କେମିତି ତ୍ୱରାନ୍ୱିତ କରିପାରିବ। ତ ଯଦି ଆମେ ଦେଖିବା, ବରଗଡ଼ ଜିଲ୍ଲାରେ ଏବେ ଆମର ଯେତେ ବି ମଣ୍ଡି ଅଛି, 230 ଖଣ୍ଡ ମଣ୍ଡି, ସବୁରେ ଧାନ ପ୍ରୋକ୍ୟୁରମେଣ୍ଟ ଲିଫ୍ଟିଂ ଏବେ ଚାଲିଛି। ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଯେତେ ବି ଚାଷୀମାନେ ଟୋକନ ପାଇବେ, ସମସ୍ତଙ୍କ ଧାନ ଆମେ କିଣିବୁ।
ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଚାଷୀର ଇନପୁଟ ସବସିଡିକୁ ନେଇକି, ସେଟାକୁ ନେଇକି କ'ଣ?
ଦେଖନ୍ତୁ ଆଜ୍ଞା, କେତେଟା ତାଙ୍କର ଯେଉଁ ଦାବି ଥିଲା, ସେଟା ଷ୍ଟେଟ୍ ଲେଭେଲ୍ ପଲିସି ମ୍ୟାଟରକୁ କନସର୍ନ କରେ। ତ ସେଟା ମୋ ଜରିଆରୁ ମୁଁ ରାଜ୍ୟ ସରକାରକୁ ସେଟା ଜଣାଇଦେବି। ତାପରେ ରାଜ୍ୟ ସରକାର ତା ଉପରେ ଯାହା ବିଚାର କରିବେ, ଆକର୍ଡିଂଲି ଚାଷୀମାନଙ୍କ ହିତରେ ଡିସିଜନ୍ ନିହାତି ନିଆଯିବ।
ଆଜ୍ଞା, କହିଲେ 150 କୁଇଣ୍ଟାଲ ଅଧିକ ସେ ଧାନ କୁଆଡ଼େ ରଖୁଛନ୍ତି ଚାଷୀମାନେ?
ଆଜ୍ଞା ଦେଖନ୍ତୁ, ଏଇଟା ଯେମିତି ମୁଁ କହିଲି, ଏଇଟା ସବୁ ଷ୍ଟେଟ୍ ଲେଭେଲ୍ ପଲିସି ଡିସିଜନ୍ ଅଛି। ମୋ ଜରିଆରୁ ମୁଁ ଷ୍ଟେଟ୍କୁ ଏଇଟା ପଠାଇଦେବି। ତାପରେ ଯାହା ନିଷ୍ପତ୍ତି ନିଆଯିବ, ଚାଷୀମାନଙ୍କ ହିତରେ ହିଁ ନିଆଯିବ।
ସାର୍, କେତେ ଧାନ ପଡ଼ିଛି ମାର୍କେଟ ୟାର୍ଡ ଆଉ?
କେତେ କିଣା ହେଲା?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ପାଖାପାଖି ଆମର 47 ଲାଖ କୁଇଣ୍ଟାଲ ଧାନ ଆମେ କିଣି ଦେଇଛୁ। ଆଉ ସବୁ ମଣ୍ଡିରେ ଏବେ ଧାନ ପ୍ରକରଣ ପ୍ରକ୍ରିୟା ଚାଲିଛି। ମୁଁ ଚାଷୀମାନଙ୍କର ମଧ୍ୟ କୋଅପରେସନ୍ ଆଶା କରିବି, ଯେମିତି ଆମର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆମେ ସୁରୁଖୁରୁରେ କମ୍ପ୍ଲିଟ୍ କରିପାରିବୁ। ପ୍ରାୟ ଆମେ ସବୁ ଖରିଫ ଋତୁରେ 70 lakh to 75 lakh quintal ଧାନ ପ୍ରୋକ୍ୟୁରମେଣ୍ଟ କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।